ଇଭେନ୍ ମୁଁ ଏଇଠି ଅଡ଼ିସନ୍ ଦେଇକି ଗଲା ପରେ ମୋତେ କହୁଛନ୍ତି ନା, ଆ ପାଖରେ ଏଇଟା କମି ଅଛି, ଇଏ ଭଲ କହି ଶିଖିନି। ଏବଂ ସାର୍, ଆପଣ ବିଲିଭ୍ କରିବେନି, ମାନେ ମୁଁ ଡିପ୍ରେସନ୍କୁ ପଳେଇ ମୋର ଷ୍ଟଡି, ମାନେ ମୋ କ୍ୟାରିୟର, ମୋ ବଡ଼ିରେ ଏତେ ହର୍ମୋନାଲ୍ ଇନବାଲାନ୍ସ ହେଲା କି ମୁଁ ଫ୍ୟାଟ୍ ହେଇଗଲି, ବହୁତ ଏକ୍ସେସ୍ ଫ୍ୟାଟ୍ ହେଇଗଲି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। ହ୍ୟାପି ରଜ।
ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରନ୍ତୁ।
ପ୍ରଣାମ ଜଜେସ୍, ପ୍ରଣାମ ମହାଜଜେସ୍। ମୋ ନାଁ ସୁଶ୍ରିତା ପ୍ରିୟଦର୍ଶିନୀ ଜେନା, ମୁଁ କଟକରୁ ଆସିଛି। ମୁଁ BSc second year ପଢ଼ୁଛି।
Thank you. ଆପଣ
ନମସ୍କାର ଜଜେସ୍, ମୋ ନାଁ ଦୀପା ଦାସ, ମୁଁ କଟକରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ସାର୍, ମ୍ୟାମ୍, ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି ଗୋଟେ ମୋର ଡାର୍କେଷ୍ଟ ପାଷ୍ଟ ବିଷୟରେ। ଆଶା କରୁଛି ଆପଣମାନେ ଶୁଣିବେ। ଯଦି ଆପଣ ମୋତେ ପରମିସନ୍ ଦିଅନ୍ତି ତ ଡେଫିନେଟଲି ମୁଁ କହିବି।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ମୁଁ ଆଗରୁ ବହୁତ ସାରା ଅଡ଼ିସନ୍ ବଗେରା ଦେଇଛି, ବଟ୍ ମେ ବି ମୋର ବ୍ୟାଡ଼୍ ଲକ୍ ଯାହା ବି, ମୁଁ ସେଇଟା କେବେ କ୍ରସ୍ କରିପାରିନି। କି ମୋର ଆଗରୁ ଇଚ୍ଛା ଥିଲା କି ହଁ, ମୁଁ ୱିନର୍ ବନିବି, ଗୋଟେ ଭଲ ଆକ୍ଟ୍ରେସ୍ ବନିବି, ବଟ୍ ସେଇଟା ହେଲାନି। ମୋ ଘର ପାଖରେ ଯେତେ ସବୁ ଆମର ଥିଲେ ରିଲେଟିଭ୍ସ, ସ୍ପେଶାଲି ରିଲେଟିଭ୍ସ, ମାନେ ମୋତେ ଏତେ ଟଣ୍ଟ ମାରିଛନ୍ତି ମୋ ଫ୍ୟାମିଲିକୁ, ସେଇଟା ମାନେ ଭଲ ଲାଇନ୍ ନୁହଁ, ସେଠି ଝିଅ ତୁମର ଯାଉଛି, ସେ ଖରାପ, ମାନେ ମୋତେ ବହୁତ କିଛି କଥା କହିଛନ୍ତି। ସୋ that ମୁଁ ଡିପ୍ରେସନ୍କୁ ପଳେଇଲି। ଇଭେନ୍ ମୋ ପାଖରେ ଆଜି ବି ପ୍ରେସକ୍ରିପସନ୍ ଅଛି, ମୁଁ anti depression tablet and anti anxiety tablet 21 ଏଜ୍ରେ intake କରୁଥିଲି। ତାପରେ ଏସବୁ କରିସାରିଲା ପରେ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କଲେ ଆଣ୍ଡ କିଛିଟା ଫ୍ରେଣ୍ଡ ବି ମୋତେ ସେ କହିଲେ, ନାଇଁ, ଯଦି ତୁ ଭାବୁଛୁ ତୁ winner, you definitely prove it. ଯଦି ପ୍ରୁଭ୍ ନ କରିବୁ, କେହି ବି ପଚାରିଯିବେନି କି ତୁ ୱିନର୍ କି କ'ଣ। ସୋ that ମୁଁ ଫେସବୁକ୍ ଥ୍ରୁ ସେ ଯେଉଁ ଫେସବୁକ୍ ଥ୍ରୁ ଦେଖିଲି କି ମାନେ ରଜ ସୁନ୍ଦରୀ ଅଡ଼ିସନ୍ ଆସୁଛି, ତ ମୋତେ ଲାଗିଲା କି ନାଇଁ, ମୋ ଡାର୍କ ଲାଇଫ୍ରୁ ବାହାରିବା ପାଇଁ ଗୋଟେ ଏଇଟା ବହୁତ ବଡ଼ ଚାନ୍ସ ଯେ କି ମୁଁ କିଛି କରିପାରିବି ଏଇଠି।
ଓକେ, ହଁ, ବୁଝିଲୁ, ବୁଝିଲି।
ସୋ that ମୁଁ ଏଠିକି ଆସିଲି। ଇଭେନ୍ ମୁଁ ଏଇଠି ଅଡ଼ିସନ୍ ଦେଇକି ଗଲା ପରେ ମୋତେ କହୁଛନ୍ତି ନା, ଆ ପାଖରେ ଏଇଟା କମି ଅଛି, ଇଏ ଭଲ କହି ଶିଖିନି। ଏବଂ ସାର୍, ଆପଣ ବିଲିଭ୍ କରିବେନି, ମାନେ ମୁଁ ଡିପ୍ରେସନ୍କୁ ପଳେଇ ମୋର ଷ୍ଟଡି, ମାନେ ମୋ କ୍ୟାରିୟର, ମୋ ବଡ଼ିରେ ଏତେ ହର୍ମୋନାଲ୍ ଇନବାଲାନ୍ସ ହେଲା କି ମୁଁ ଫ୍ୟାଟ୍ ହେଇଗଲି, ବହୁତ ଏକ୍ସେସ୍ ଫ୍ୟାଟ୍ ହେଇଗଲି। ଦେନ୍ ମୁଁ ବହୁତ କଷ୍ଟରେ ମାନେ ପୁଣି ନର୍ମାଲ୍।
ଓକେ, ବୁଝିଲି, ଆପଣ ଯେଉଁଟା କହିଲେ। ହଁ,
ନୋ ସାର୍, ମାନେ ଆକ୍ଚୁଆଲି ମାନେ ମୁଁ ଗୋଟେ ଏମିତି ପେଜ୍ ଯେଉଁଟାକି କେବେ କେବେ ପଢ଼ିବାକୁ କେହି ଚେଷ୍ଟା କରିନାହାନ୍ତି, କେବଳ କଭର୍ ଦେଖି କହିଛନ୍ତି କି ଇଏ ଖରାପ, ଇଏ ଏମିତି, ଇଏ ସେମିତି, only for voice O judgemental.
ନା, ସେଇଟା Okay, ସେଇଟା ଆକ୍ଚୁଆଲି ତମେ କ'ଣ ପାଇଁ ଆକ୍ଚୁଆଲି ଆଣ୍ଟି ଡିପ୍ରେସନ୍ କ'ଣ ପାଇଁ ଗଲ, ଡିପ୍ରେସନ୍ କ'ଣ ପାଇଁ ଗଲ? ମାନେ ରିଲେଟିଭ୍ସ ତମକୁ କହିଲେ ବୋଲି?
ରିଲେଟିଭ୍ସ ଆଣ୍ଡ ପଡ଼ୋଶୀ, ମାନେ ମୋ ଫ୍ୟାମିଲିକୁ କହିଲେ, ସେ ମୋତେ କେବେ ବି ଏଇଟା କୁହନ୍ତିନି, କେବେ ଜତାନ୍ତିନି।
ବାପା ମା, ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, ବାପା ମା କହିଛନ୍ତି?
ନୋ।
ଯଦି ବାପା ମା କହିନାହାନ୍ତି, ପରଲୋକ କିଏ ଆସି କହିଥିଲା, ତମେ କାହିଁ ଏତେ ମନ ଦୁଃଖ କରୁଛ?
ସେଥିପାଇଁ ସାର୍ ମୁଁ ବୁଝିଲି ବୋଲି ମୁଁ ଭାବିଲି ନୋ, ମୋତେ ଏଇଠୁ ବାହାରିକି ଯିବା ପାଇଁ ପଡ଼ିବ ମୋର।
That is the strongest part.
That is the spirit ନା।
That is the strongest part.
ତ ତମେ ଜିତିଗଲ Already, ତମେ ଜିତି ସାରିଲଣି ତମ ଲାଇଫଠୁ। ତମକୁ ଆଉ କିଏ କହିବେନି ତମେ କ'ଣ କରିବ, ରାଇଟ୍?
Yes sir.
ତମେ ଜାଣିଛ ତମେ କ'ଣ କରିବ, ଯଦି ବାପା ମାଙ୍କ ସପୋର୍ଟ ଅଛି। So ଆମମାନେ ଏଇଠି ଆକ୍ଚୁଆଲି 5ଟା ଆର୍ଟିଷ୍ଟ ବସିଛୁ, ଆମର ବି ବ୍ୟାକଗ୍ରାଉଣ୍ଡ କେହି ନାହାନ୍ତି।
You can win the world.
So we are sitting here, right?
Thank you so much sir for appreciation, cause
Yes. So କେବେ ବି ଡିପ୍ରେସ୍ ହେବନି ସେସବୁ କଥାରେ। ବାପା ମା ଯଦି ତମକୁ ସପୋର୍ଟ କରୁଛନ୍ତି, that's enough.
but still sir, ଏବେ ସେମିତି କିଛି ନାହିଁ।
ଏଇଠି going into depression is very normal. ଏଇଟା କିଛି abnormal ଜିନିଷ ନୁହଁ। ଆମେ ମଣିଷ, ବେଳେବେଳେ ଏକ୍ସଟର୍ନାଲି ଆମେ ଏତେ ପ୍ରେସର ଆସିଯାଏ ଯେ କୋଉ ନା କୋଉ ସର୍କମଷ୍ଟାନ୍ସେସରେ ଆମେ ସେଇ ଫେଜ୍ରେ ଯାଉ। ବଟ୍ ମୋତେ ବହୁତ ବଢ଼ିଆ ଲାଗୁଛି ଆପଣ ସେଇଟା ଏକ୍ସପ୍ରେସ୍ କରୁଛନ୍ତି ଗୋଟେ ଏମିତିଆ ଓପନ୍ ପ୍ଲାଟଫର୍ମ, ଯେଉଁଟାକି ଏବେ ସମସ୍ତେ ଆପଣଙ୍କ କଥା ଘରେ ଘରେ, ସାରା ଓଡ଼ିଶା, ଯଦି ହବ ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଅଛନ୍ତି ସେମାନେ ବି ଆପଣଙ୍କ କଥା ଶୁଣିଲେ ଶୁଣିବେ।
Yes sir.
ତ ଏଇଟା ଗୋଟେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣ ଆସିକିରି ଏଇଟା କହୁଛନ୍ତି।
ତ getting into a depression, ତା ପଛରେ କିଛି ରିଜନ୍ସ ଅଛି, but those are external reasons. ଯେମିତି ସିଏ କହିଲେ, ମୁଁ ସବୁବେଳେ କୁହେ ପରିସ୍ଥିତିକୁ ନେଇକରି ଆମେ ପଢ଼ୁ। ପରିସ୍ଥିତିର ମାନେ କ'ଣ? ପରର ସ୍ଥିତି, ମୋ ସ୍ଥିତି ନୁହଁ ସିଏ। ମୁଁ ପରର ସ୍ଥିତିରେ ଯଦି ଆଫେକ୍ଟେଡ୍ ହେଲି, ତାମାନେ ମୁଁ ପରଙ୍କୁ ସୁଯୋଗ ଦେଇଦେଲି ଜିତିବା ପାଇଁ। ନିଜେ ଡିସାଇଡ୍ କରନ୍ତୁ, ନିଜେ ଜିତିବେ ନା ପରଙ୍କୁ ଜିତେଇବା ପାଇଁ ଦେବେ? ସେଇ ପରିସ୍ଥିତି ଜିତିବ ନା ଆପଣଙ୍କ ଭିତରେ ଯୋଉ ସ୍ୱପ୍ନଟେ ଅଛି ସେ ସ୍ୱପ୍ନକୁ ଜିତେଇବେ?
ଡେଫିନେଟଲି ସାର୍, ମୋ ଡ୍ରିମ୍କୁ ସେଥିପାଇଁ ମୁଁ ଏଠିକି ଆସିଛି।
ବାସ୍।
ବାସ୍।
ଆଉ ଯାହା ଅଛି ସବୁ दुनिया जाए तेल लेने, मुझे यहाँ जीतना है, ଏ ମାଇଣ୍ଡସେଟ୍ରେ ଆପଣ ଆସିବେ, କେହି ହରେଇ ପାରିବେନି।
ଆଚିଭମେଣ୍ଟ କରିବା ପାଇଁ। Sure sir.
ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦୁନିଆରେ ଯଦି ଆପଣଙ୍କୁ କିଏ ହରେଇବ, ସେ ଆପଣ କେବଳ ନିଜେ।
Yes sir.
ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ।
Yes sir.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।